ଏ କୋମଳ, ରାସ୍ତା ଉପରେ କି ପାପ କରୁଛ?
ବାପା ମା, ଛାଡ଼ ମତେ ବାପା।
କାନ୍ଦୁନୁ ସାର୍।
ବାପା, ମୋ ହାତ ଛାଡ଼ କହୁଛି।
ମୁଁ ତାକୁ ଶିଖେଇବି।
ଛାଡ଼ କହୁଛି।
ଆପଣ ଯାଆନ୍ତୁ।
ତମେ ଯାଅ, ମୁଁ ସାହିଲ ସାଙ୍ଗେ ଯିବି। ଯାଉନ, ତମେ ଯାଅ।
ଯାଅ।
ଆରେ କଣ ସାର୍, ମୁଁ କିଛି ବୁଝିପାରୁନି। ଏ କୋମଳ ମ୍ୟାଡମ କଣ ଶଙ୍ଖା ସିନ୍ଦୁର ପିନ୍ଧି ଆପଣ ସ୍ୱାମୀ ବୋଲି କହି ଜୁହାର ହେଲେଣି? ଇଏ ଯଦି ଆପଣଙ୍କ ସ୍ତ୍ରୀ, ତାହେଲେ ସିଏ?
ତମେ କିଛି ବୁଝିପାରିବନି ଦଳ ବାବୁ। ଏ ଏକ ଅଦ୍ଭୁତ ଅଭୁଲା ଇତିହାସ।
ସାହିଲ, ଆଜି ତମକୁ ମୋ ପାଖରୁ କୁଆଡେ ଛାଡ଼ିବିନି। ସବୁଦିନ ତମେ ମତେ ଠକି ଦେଇ ଚାଲି ଯାଉଛ।
ନାଇଁ, ମୁଁ କାହିଁକି ତମକୁ ଠକିବି? ମୁଁ ପରା ତମ ପାଖରେ ଅଛି।
କୋମଳ ମ୍ୟାଡାମ, ଏମିତି ନିଜେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କା ସ୍ତ୍ରୀ ହେଇଯାଆନ୍ତିନି। ସତ କଥା ହେଲା, ସାହିଲ ବାବୁ ତମ ସ୍ୱାମୀ ନୁହନ୍ତି।
ପାଟି ଚୁପ୍ କର କହୁଛି, ପାଟି ଚୁପ୍ କର। କଣ କହିଲୁ? ସାହିଲ ମୋ ସ୍ୱାମୀ ନୁହେଁ? ଛାଡ଼ିବି ତତେ, ଛାଡ଼ିବି।
କାହିଁକି ଏମିତି ରାଗୁଛ, ଆଁ? ମୁଁ ପରା ତମ ପାଖରେ ଅଛି, ଆଁ?
ସେ କହୁଛି ତମେ ମୋ ସ୍ୱାମୀ ନୁହେଁ।
ନାଇଁ, ମୁଁ ତୁମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ।
ଆରେ ବାহ, ଏତେ ସୁନ୍ଦର ସରଳ ନିରୀହ ମୁହଁ ପଛରେ ଏମିତି ଭୟଙ୍କର ଚେହେରା ଲୁଚି ରହିଥିଲା। ମୁଁ ତ ଭଗବାନ ବୋଲି ଭାବୁଥିଲି, ସେ ଭଗବାନ ଭିତରେ ଗୋଟେ ଶୈତାନ ଲୁଚିକି ରହିଛି।
ସୁହାନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ମତେ ବୁଝେଇବ? ନିଜ ଆଖିରେ ଏଠି ସବୁ ଦେଖି ସାରିଲା ପରେ କଣ ମତେ ବୁଝେଇବ?
ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦିଏ ସୁହାନି।
କିଛି ସଫେଇର ଦରକାର ନାହିଁ ମତେ, ହେଲା?
ସାହିଲ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି?
ତାକୁ ମୋ ପରିଚୟ ଦିଅ ସାହିଲ। କୁହ, ତମ ସହ ସମ୍ପର୍କ କଣ? କଣ ହେଲା, ଆମେ ଚୁପଚାପ ଛିଡା ହେଲ କାହିଁକି? କହୁନ, ସମ୍ପର୍କରେ ମୁଁ ତମର କଣ ହେବି?
ଚୁପ୍ କର ତମେ। ମୋ ସାହିଲକୁ ତମେ କିଛି କହିପାରିବନି।
ନାଇଁ, ତମେ ଟିକେ ପାଟି ଚୁପ୍ କର, ମୁଁ ତମକୁ ପଛରେ ସବୁ କଥା କହିବି।
କଣ ତମେ କହିବ? ଭାଗ୍ୟ ଭଲ, ବାହାଘର ପୂର୍ବରୁ ମୋ ଆଖି ଖୋଲି ଯାଇଛି, ତା ନହେଲେ ଜୀବନ ସାରା ମୁଁ ପସ୍ତେଇଥାନ୍ତି।
ନାଇଁ ସୁହାନି ମା, ତମେ ସେମିତି କୁହନି, ସେମିତି କୁହନି। ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାଇ ବାବୁଙ୍କ ପାଖରେ କଳଙ୍କର ଚିହ୍ନ ନାହିଁ।
ସତ କଥା ହେଲା, ଏ ସୁହାନି ଦେହରେ କଳଙ୍କ ଲାଗିବା ପୂର୍ବରୁ ମୋ ଆଖି ଆଜି ଖୋଲି ଯାଇଲା। ଏମିତି ନଷ୍ଟ ଚରିତ୍ର ହାତ ଧରିବା ଅପେକ୍ଷା
ବାସ୍ ବାସ୍ ସୁହାନି, ବାସ୍, ପାଟି ଚୁପ୍ କର।
ଆଇ ଚୁପ୍ କରିବେ?
ଚୁପ୍ କର ତମେ।
କଣ ଚୁପ୍ କରିବ? ହଁ, ମତେ ମିଠା ମିଠା କଥା କହି, ଜହ୍ନ ରାଇଜର ସ୍ୱପ୍ନ ଦେଖେଇ, ଶହେ ଶପଥ କରି ଏଟା ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପ୍ରେମ ଲୀଳା ଚଳାଇଛ।
ଆରେ, ତମ ହାତ ଧରୁଛି ସୁହାନି ମା, ଦୟାକରି ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ସାଇ ବାବୁଙ୍କର କିଛି ଭୁଲ ନାହିଁ, କିଛି ଦୋଷ ନାହିଁ। କେବଳ ମୁଁ ବାଧ୍ୟ କରିବାରୁ ସାଇ ବାବୁ ମୋ ଝିଅ ପାଖକୁ ଆସିଲେ, କେବଳ ମୋରି କଥା ରଖି।
କାହା ବାଧ୍ୟବାଧକତାରେ କୌଣସି ପୁରୁଷ କୋଉ ନାରୀ ସହିତ ସମ୍ପର୍କ ରଖେ। ଯୋଉ ପୁରୁଷର ନଜର ଖରାପ, ନିୟତ ଖରାପ ଆଉ ଚିନ୍ତାଧାରା ଖରାପ, ସିଏ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ନାରୀମାନଙ୍କୁ ନାପକିନ୍ ଭାବେ ବ୍ୟବହାର କରେ ଆଉ ଡଷ୍ଟବିନ୍ କି ଫୋପାଡ଼ି ଦିଏ। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଗୋଟେ ନାରୀ ପାଖରେ ମନ ବୁଝିଲାନି, ଗୋଟେ ଆଉ ଗୋଟେ ନାରୀ ପାଖକୁ ଚାଲିଗଲ। ତମେ ଆଗରୁ ଏମିତି କେତେ ଝିଅ ସହିତ।
ସାଇ ବାବୁ, ଆପଣ ଏ କଣ କଲେ? ସୁହାନି ମା, ତମର ସାଇ ବାବୁଙ୍କୁ ଏମିତି କହିବାଟା ଆଦୌ ଠିକ ହେଲାନି, ଆଦୌ ଠିକ ହେଲାନି।
ସାହିଲ, ଏ ଝିଅ କିଏ? ସିଏ ଏମିତି ପାଟି କରୁଛି କାହିଁକି? ତମେ ତାକୁ ମାରିଛ, ଭଲ କରିଛ। ଆସ ମୋ ସାଙ୍ଗରେ, ଆସ କହୁଛି।
କାହା କଣ କହିଦେଉଛୁ ଆଁ? କାହା କଣ କହିଦେଉଛୁ? ଜାଣିଛୁ ସେ ମ୍ୟାଡ଼ାମ କିଏ? ଆଉ ସାଇ ବାବୁଙ୍କ ସହିତ ସେ ମ୍ୟାଡ଼ାମଙ୍କର ସମ୍ପର୍କ କଣ ଜାଣିଛୁ? ଆରେ, ପ୍ରକୃତ ସତ କଥା ହଉଛି, ସାଇ ବାବୁଙ୍କ ସହିତ ସେ ମ୍ୟାଡ଼ାମଙ୍କର
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ସୁହାନୀର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ତାକୁ ହଜାରେ ବୁଝେଇଲେ ବି କିଛି ଲାଭ ନାହିଁ।
ବିଶ୍ୱାସ ଥରେ ଭାଙ୍ଗିଲେ ଯୋଡ଼ି ହୁଏନା ଯେମିତି, ଭଙ୍ଗା କାନ୍ଥରେ ଯେତେ ମାଟି ଲେସିଲେ ବି କାନ୍ଥଟା ଆଉ ନୂଆ ହେଇଯାଏନି, ଠିକ ସେମିତି।
ସେ କାନ୍ଥଟାକୁ ତମେ ଭାଙ୍ଗି ଦେଇଛ। ମିଛ, ପ୍ରତାରଣା, ଅବିଶ୍ୱାସ ହାତରେ ପିଟି ପିଟି ସେ କାନ୍ଥଟାକୁ ତମେ ଭୁଷୁଡ଼େଇ ଦେଇଛ। ଏମିତି ଅବିଶ୍ୱାସ ମଣିଷ ଯେତେ ଶୀଘ୍ର ଦୂରେଇ ରହିବ, ସେତେ ଶୀଘ୍ର ଭଲ। ଆଜି ତମ ସହିତ କିଛି ବି ସମ୍ପର୍କ ନାହିଁ। ତମ ମୁହଁ ମୁଁ ଦେଖିବା ପାଇଁ ଚାହୁଁନି। ହାଟ୍! ପ୍ରକୃତି, ଚୋରର ପ୍ରକୃତି ଚୋରି କରିବି। ଛୋଟ ଜିନିଷ ହଉ କି ବଡ଼ ଜିନିଷ, ଚୋରି କରିବା ସେଟା ଅଭ୍ୟାସ ମାମା। ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ disease।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ଟେନସନ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ ଆଇପିଏସ୍ ଅଫିସର ହେଲିଣି।
ଏଇ ଆଇପିଏସ୍ ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଆପଣ ଥାନାକୁ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। ଗୋଟେ କାମ କର, ଏଇଟା ଶୀଘ୍ର ଆରେଷ୍ଟ କରି ନେଇଯାଅ, ମୁଁ ପଛରେ ଯାଇ କହୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମ, କଣ ମାରିବ ମାରିବ ବାଥୁ।
ତମର ସେ ମ୍ୟାଡାମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମ ଘରେ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯାଅ ବସିଥିଲା। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡ ଧରିଛି, ତା ପ୍ରମାଣ ମୁଁ ନିଜେ, I myself IPS Suhani Patjoshi. ମତେ କଣ ଅନେଇଛ? କହିବେ ନେଇ ଯାଉନି, ଶୁଭିଲାନି?
10 ମିନିଟ୍। ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି। ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ମୁଁ କଣ କରିବି? ମ୍ୟାଡ଼ାମକୁ ଆରେଷ୍ଟ କର, ମ୍ୟାଡ଼ାମ ମା କହୁଥିଲେ ଆରେଷ୍ଟ କର, ମୁଁ କଣ କରିବି କିଛି ବୁଝିପାରୁନି।
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେ ଲୋକଟା ସପୋର୍ଟ କରୁଛୁ। ମୁଁ ତ ନିଜେ ରେଡ୍ ହ୍ୟାଣ୍ଡରେ ଧରିଲି। ସେ ଆମକୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯାଅ ବସିଥିଲା, ତାପରେ ମା ତୁ କହୁଛୁ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା!
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏଇ ମୁନିର ଲୁଗାପଟା କିଣା ହବା ପାଇଁ ଜଗନ ଭାଇକି ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା, ତାକୁ ସପୋର୍ଟ କରୁଛୁ।
ତୁମେ ତାକୁ ସପୋର୍ଟ କର।
ମାମା, ସେ ନିଜର ନୁହଁ ତୋର।
ତୁମେ ତମର ପର ନୁହଁ।
ହେ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହବ।
ବୋହୂ,
ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି। ମତେ ପଚାର ମାମା, ମୁଁ କହିପାରିବି ସେ କାରଣଟା କଣ। ହେଲେ କାହିଁକି ମାମା ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା? କଣ ପାଇଁ ତାକୁ ରୋଷେଇବାସ କରି ଖାଇବାକୁ ଦଉଛି? କାହିଁକି ତାର ସେ ଯତ୍ନ ନେଉଛି? କଣ ପାଇଁ ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମତେ ଏତେ ବଡ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସତ୍ୟ ଲୋକଟା ତୋ ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ଼ ମିଛ କଥା କହିବ, ମତେ ବୁଝେଇ ଦିଅ କାରଣ ମାମା। ଯୋଉ ମା ଗୋଟେ କ୍ରିମିନାଲକୁ ଅପରାଧ କରି ତା ନିଜ ଝିଅକୁ ପର କରିପାରୁଛି, ମତେ ଏତିକି ବୁଝଉନ। ମୁଁ ଆଉ ପଚାରୁଛି, କହୁନ ମତେ, ଏ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଏକଦମ ଚୁପ୍। ତା ନହେଲେ ଆକାଶଟା ଗେଇ ପଡ଼ିବ, ସମୁଦ୍ର ନିର୍ବାଣ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ସବୁ କଣ ଶୁଣିବାକୁ ପଡୁଛି?
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ।
ସେ କଥାକୁ ଟିକେ ଆଗରୁ ପ୍ରମାଣ କରିସାରିଛୁ ମାମା।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣକିରି ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼।